ରାଜଧାନୀରେ ମହିଳାମାନଙ୍କୁ ତ୍ୱରିତ ସୁରକ୍ଷା ଦେବାକୁ ଗଠନ ହେଲା ଟିମ୍, ଯାହାର ନେତୃତ୍ୱ ନେଇଛନ୍ତି ଏସିପି ଅଞ୍ଜନା ଟୁଡୁ। ତାଙ୍କ ଅଧୀନରେ ରାଜଧାନୀରେ ମହିଳା ସୁରକ୍ଷା ପାଇଁ ରହିଛନ୍ତି 14 ଜଣ ପୋଲିସ କର୍ମଚାରୀ। ଆପଣ ଅସୁରକ୍ଷିତ ମନେ କରୁଥିଲେ 112କୁ କିମ୍ବା କମିଶନରେଟ୍ ପୋଲିସ ପକ୍ଷରୁ ଜାରି ନମ୍ବରରେ ଫୋନ୍ କଲେ ଖୁବ୍ କମ୍ ସମୟରେ ଆପଣଙ୍କ ପାଖରେ ପହଞ୍ଚିବ ଏହି ଟିମ୍।
ମହିଳାମାନଙ୍କୁ ଟାର୍ଗେଟ କରୁଥିବା ଲମ୍ପଟ ଗୋଷ୍ଠୀ ସାବଧାନ। ଏମାନଙ୍କୁ ଚେକ୍ ଦେବାକୁ କମିଶନରେଟ୍ ପୁଲିସ ଗଠନ କଲା ହର୍ ବା ହାଇ ଏଫିସିଏନ୍ସି ରେସ୍ପନ୍ସ ଟିମ୍। ରାଜଧାନୀରେ ମହିଳାମାନଙ୍କୁ ସୁରକ୍ଷା ପାଇଁ ସ୍ୱତନ୍ତ୍ର ପୁଲିସ ଟିମ୍ ଗଠନ ହୋଇଛି, ଯାହାର ନେତୃତ୍ୱ ଭାର ନେଇଛନ୍ତି ଏସିପି ଅଞ୍ଜନା ଟୁଡୁ। ଏହି ଟିମ୍ରେ 14 ଜଣ ପୁଲିସ କର୍ମଚାରୀ ଅଛନ୍ତି। କୌଣସି ମହିଳାଙ୍କୁ ଯଦି ରୋଡ ରୋମିଓ ହଇରାଣ ହରକତ କରନ୍ତି, କମେଣ୍ଟ ମାରନ୍ତି, ଅସଦାଚରଣ କରନ୍ତି, ତେବେ କେବଳ ଗୋଟିଏ ଫୋନ୍ କଲ୍ରେ ପୀଡ଼ିତାଙ୍କ ପାଖରେ ପହଞ୍ଚିଯିବ ଏହି ହର୍ ଟିମ୍। ଆପଣଙ୍କୁ କେବଳ 112 କିମ୍ବା କମିଶନରେଟ୍ ପୋଲିସ ଦ୍ୱାରା ଜାରି ଫୋନ୍ ନମ୍ବରରେ କଲ୍ କରିବାକୁ ପଡ଼ିବ। କଲ୍ କରୁଥିବା ବ୍ୟକ୍ତିଙ୍କ ନାଁ, ଗାଁ, ସମସ୍ତ ପରିଚୟ ଗୋପନ ରଖାଯିବ। ଆଉ ଆପଣଙ୍କ ପାଖରେ ପହଞ୍ଚିଯିବ ଏହି ଟିମ୍। ତୁରନ୍ତ ଅପରାଧୀଙ୍କୁ ଗିରଫ କରି ଜେଲରେ ପୂରାଇବାକୁ ଏହି ଟିମ୍ ଶପଥ ନେଇଛି।
ଟିମ୍ର କାମ ହେଉଛି କି ଯେକୌଣସି ଜାଗାରେ ଆମକୁ କମ୍ପ୍ଲେଣ୍ଟ ଆସୁଛି କି କୌଣସି ବି ମହିଳାକୁ ହେରାସମେଣ୍ଟ କରାଯାଉଛି ୟା ତାଙ୍କ ସାଙ୍ଗରେ ଦୁର୍ବ୍ୟବହାର କରାଯାଉଛି, ଯିବା ଆସିବା ସମୟରେ ସେମାନଙ୍କ ଉପରେ କମେଣ୍ଟ ପାସ୍ କରାଯାଉଛି, କେଉଁ ପ୍ରକାରର ଦୁର୍ବୃତ୍ତମାନେ ଅଛନ୍ତି ଯେଉଁମାନେ କି ଏମାନଙ୍କୁ ଯିବା ଆସିବା ସମୟରେ ମହିଳାମାନଙ୍କୁ ହଇରାଣ କରୁଛନ୍ତି, ତାପରେ ଯାଇକି ଏ ଟିମ୍ ଇମିଡ଼ିଏଟଲି ଆକ୍ସନ୍ ମଧ୍ୟ କରୁଛି।
ହର୍ ଟିମ୍ ଗଠନ ହେବା ପରେ ରାଜଧାନୀରେ ପ୍ରାୟ 12 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିବାରେ ସକ୍ଷମ ହୋଇଛି। 13 ଏପ୍ରିଲ 2024ରେ ଖଣ୍ଡଗିରି ଥାନା ଅଧୀନରେ 3 ଜଣ ବାବା ବେଶରେ ଜଣେ ମହିଳାଙ୍କ ଘରେ ପଶି ଅସଦାଚରଣ କରିବା ପାଇଁ ଉଦ୍ୟମ କରିଥିଲେ। ଖବର ପାଇ ଏହି ଟିମ୍ ଘଟଣାସ୍ଥଳରେ ପହଞ୍ଚି ସେହି 3 ଜଣଙ୍କୁ ଗିରଫ କରିଥିଲା। ସେହିଭଳି ମାର୍ଚ୍ଚ 26 ଦିନ 10ଟାରେ ମଞ୍ଚେଶ୍ୱର ଥାନା ଅଞ୍ଚଳରେ ଜଣେ ଯୁବକ ଅନେକ ଝିଅଙ୍କୁ କମେଣ୍ଟ କରିବା ସହିତ ଅଶ୍ଳୀଳ ଇଙ୍ଗିତ କରୁଥିଲେ। ଖବର ପାଇ ଏହି ଟିମ୍ ସେହି ଯୁବକଙ୍କୁ କାବୁ କରି କୋର୍ଟ ଚାଲାଣ କରିଥିଲା।
କମିଶନରେଟ୍ ପୁଲିସ ତରଫରୁ ଡିସିପି ଭୁବନେଶ୍ୱର ୟୁପିଡିଙ୍କ ତତ୍ତ୍ୱାବଧାନରେ HER higher efficiency response team ଗଠନ ହେଇଛି, ଯେଉଁଟାକି ସବୁ ୱିମେନ୍ ମାନେ ଯେଉଁମାନେ ଅଛନ୍ତି ଆମ ଭୁବନେଶ୍ୱର ୟୁପିଡିରେ, ତାଙ୍କ ସେଫ୍ଟି ଆଉ ସିକ୍ୟୁରିଟି ପାଇଁ ଏଇ ଟିମ୍ଟି ଗଠନ ହେଇଛି। ରାସ୍ତାରେ ହାରାସମେଣ୍ଟ କରୁଛନ୍ତି, ସେମାନଙ୍କ ପ୍ରତି ଆମେ ଷ୍ଟ୍ରିଞ୍ଜେଣ୍ଟ ଆକ୍ସନ୍ ନେଉଛୁ।
ହର୍ ଟିମ୍ ଗଠନ ପରେ ଏବେ ଆଉ ରୋଡ ରୋମିଓଙ୍କୁ ତ୍ରାହି ନାହିଁ, କାରଣ ଏମାନଙ୍କ ଉପରେ ପୁରା ନଜର ରଖିବ ହର୍ ଟିମ୍। ରାଜଧାନୀର ଗଳି କନ୍ଦିରେ ଏହି ଟିମ୍ ସାଧା ପୋଷାକରେ ଘୁରି ବୁଲିବ, ଆଉ ଯେଉଁଠି ଏଭଳି ଅଭିଯୋଗ ଆସିବ ସେଠାରେ ପହଞ୍ଚି ଅପରାଧୀଙ୍କୁ ବାନ୍ଧିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାସଙ୍କ ସହ ନୀରଦ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।